ଆଉ ଦିନକ ପରେ ଦିୱାଲି। ଦୀର୍ଘ 2 ବର୍ଷ କରୋନା ମହାମାରୀ ପ୍ରଭାବରେ ଯେଭଳି ଭାବରେ ଦିୱାଲିର ଦୀପ ଲିଭି ଯାଇଥିଲା, ଏ ବର୍ଷ କିନ୍ତୁ ମହା ଆଡ଼ମ୍ବରରେ ଦିୱାଲି ପାଳନ ହେଉଛି। ଆମେ ଆସି ପହଞ୍ଚିଛୁ ଜଟଣୀ ବଜାରରେ। ଅଛନ୍ତି ଆମ ସହିତ କିଛି ଗ୍ରାହକ, ପଚାରି ବୁଝିବା ତ କିଭଳି ଭାବରେ ପାଳନ କରୁଛନ୍ତି ଏ ବର୍ଷ ଦିୱାଲି। ଆପଣଙ୍କ ପରିଚୟ?
ମୁଁ ଭୁବନେଶ୍ୱର ଜଗନ୍ନାଥ ନଗରରୁ ଆସିଛି। ଦୀପାବଳି 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଆମେ ବନ୍ଦ କରିଥିଲୁ, ସବୁ ଦୁଃଖ ଥିଲା। ଏବେ ଆମେ ସମସ୍ତେ ମୁକ୍ତ ହେଇଯାଇଛୁ। ଆମେ ଦୀପାବଳି ଭଲରେ ଖୁସିରେ ପାଳୁଛୁ। ଘରେ ଆମର ମାଟିର ଦୀପ ଆଉ ଆମ ଦେଶୀ ବାଣ। ଆମେ ଚାଇନା ବାଣ କିଛି ୟୁଜ୍ କରୁନୁ।
ଆଜି ଆପଣ ଆସିଛନ୍ତି ଏଠି ଜଟଣୀ ବଜାରରେ, ଏତେ ଗୁଡ଼ିଏ ସବୁ ବାଣ ପଡ଼ିଛି। କ'ଣ କ'ଣ ସବୁ ବାଣ ପରିବାର ସହିତ ପୁରା
ବାଣ ଆମେ ବହୁତ ଭେରାଇଟିର କିଣିଛୁ। କମ୍ପାରେଟିଭଲି ଭୁବନେଶ୍ୱର ଅପେକ୍ଷା ଜଟଣୀ ଟିକେ କମ୍ ରେଟ୍ରେ ମିଳେ ଆଉ ଭେରାଇଟି ବେଶୀ ମିଳେ। ଆଉ ଛୋଟ ଜାଗାରେ ବହୁତ ଭେରାଇଟି ମିଳିଯାଏ, ସେଥିପାଇଁ ଆମେ
ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ବାଣ ନେଲେ?
ଝିରଝିରି ଆଣିଛୁ, ରକେଟ୍ ଆଣିଛୁ, ଚକ୍ରି ଆଣିଛୁ, କୁମ୍ପି ଆଣିଛୁ, ସେ ଗନ୍ ଆଣିଛୁ, ଆଉ ସବୁ ଉପରକୁ ଯେଉଁଟା ଉଠେ ବେଲୁନ୍ ସେଇଟା ଆଣିଛୁ, ଆଉ ବହୁତ ଭେରାଇଟିର ଜିନିଷ ଆଣିଛୁ। ତ ଭଲ ମାନେ ଖୁସିରେ ଆମେ ସେଫ୍ ଦିୱାଲି କରିବୁ, ହାପି ଦିୱାଲି କରିବୁ, କଲରଫୁଲ୍ ଦିୱାଲି। ଆଉ ପିଲାମାନଙ୍କୁ ସାଙ୍ଗରେ ରଖିକି ଭଲରେ ନିଜ ସେଫ୍, ନିଜ ସାମ୍ନାରେ ବାଣ ଫୁଟେଇକି ସେଲିବ୍ରେସନ୍ କରିବୁ। ଜମା 2 ଘଣ୍ଟା ପାଇଁ କରିବୁ ଆମେ। ପଲ୍ୟୁସନ୍ କରିବୁନି, ଯାହାକି ସମସ୍ତଙ୍କ ପାଇଁ ଅସୁବିଧା। ନା ବାଣ ଫଟକା ବେଶୀ ବଡ଼ ଆବାଜ ବାଲା ବାଣ କିଣିନୁ, ଆଉ କମ୍ ବାଣ କିନ୍ତୁ ଭେରାଇଟି ବେଶୀ, କମ୍ ବାଣ, ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଦେଖିକି ଆମେ ସେଇ ହିସାବରେ ବାଣ କିଣିବୁ। ନା ପିଲାଙ୍କୁ କ୍ଷତି ହେବ ନା ବଡ଼ଙ୍କୁ ଠିକ୍, ଯେଉଁମାନେ ଅସୁସ୍ଥ ଅଛନ୍ତି ତାଙ୍କୁ କିଛି ବି କ୍ଷତି ହେବନି। ଆମେ ସେଇଟା ସେଇ ପରିବେଶକୁ ଦେଖିକି, ଆମର କ୍ଲାଇମେଟକୁ ଦେଖିକି ଆମେ ବାଣ କିଣିବୁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ହାପି ଦିୱାଲି।
ଧନ୍ୟବାଦ। ତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ସେ ଆଜି ତାଙ୍କ ପରିବାର ସହିତ ଅଛନ୍ତି, କେତେ ଖୁସି ଅଛନ୍ତି ଆଉ କିଭଳି ଭାବରେ ଦିୱାଲି ମନାଉଛନ୍ତି?
ବହୁତ ଖୁସି ଅଛି। ଆଲୋକର ବର୍ଷ ଦିୱାଲି, ତେଣୁ ସେଥିପାଇଁ ବହୁତ ଖୁସି। 2 ବର୍ଷ, ବିଗତ 2 ବର୍ଷ ହେଲାଣି କରୋନା ଯୋଗୁଁ ଆମେ କୌଣସି ଉତ୍ସବ ପାଳିପାରିନୁ। ବାଣର ତ ନାମ ନିଶାନ ନଥିଲା, କିନ୍ତୁ ଏଥର ଭରପୁର ମଜା ଉଠେଇଛୁ। ଆଉ ଏଥର ବି କିଛି ନାହିଁ, କିଛି କଟକଣା ନାହିଁ କି ଦିୱାଲି ବନେଇ ପାରିବୁନି ବୋଲି। ତେଣୁ ଆଜି ସେଇ ଖୁସିରେ ଆମେ ବାଣ କିଣିବା ପାଇଁ ଆସିଛୁ ଏଠି ଜଟଣୀ ବଜାରକୁ। ବାଣ ମିଳୁଛି ଆଉ ସବୁ ପ୍ରକାର ବାଣ ଆଣିଛୁ। ତଥାପି କି କୁମ୍ପି, ସେଥିରେ ଯେଉଁ ରହିଛି ଆମ ଲଙ୍କା ବାଣ, ଆଉ ଝିରଝିରି, ଚକ୍ରି ଆଉ ଫୁଲଝରି ଆଉ ବହୁତ ଅନେକ ପ୍ରକାର।
ପିଲାମାନଙ୍କ ପାଇଁ କ'ଣ କ'ଣ?
ପିଲାମାନଙ୍କ ପାଇଁ ତ ସବୁ ଝିରଝିରି, ଯେହେତୁ ସେଫ୍ରେ ସେମାନେ କରିପାରିବେ, ସେଇ ଅନୁସାରେ ସେଇ ବାଣ ଗୁଡ଼ା ଆଣିଛୁ, ଯେମିତି କାହାକୁ କିଛି କ୍ଷତି ନ କରିବ, ସେଥିପାଇଁ ଆମେ ସେଇ ଆଣିଛୁ। ଆଉ ବହୁତ ସୁରକ୍ଷିତରେ ଆମେ ବାଣ ଏଥର ଫୁଟେଇବୁ ଆଉ ଦିୱାଲି ବି ଭଲରେ ଯେମିତି ମନାନ୍ତି, ଆମେ ସେମିତି ମନାଉ। ଆଉ ଏଥିପାଇଁ ଧନ୍ୟବାଦ।
ତ ଦିୱାଲିର ଯେଭଳି ରାତ୍ରିକୁ ଯେଭଳି କଲରଫୁଲ୍ କରିବା ପାଇଁ, ଯେଭଳି ଆକାଶକୁ ପୁରା ଆଲୋକିତ କରିବା ପାଇଁ ଯେଭଳି ଭାବରେ ଆସିଛି ଦିୱାଲି, ତ ଏକ ନିଆରା ଢଙ୍ଗରେ ଯେଭଳି ଭାବରେ ଏ ବର୍ଷ ପାଳନ କରାହେଉଛି, ଯେତେ ସେଫ୍ ଦିୱାଲି ଭାବରେ ପାଳନ କରାହେଉଛି। ଚାଲନ୍ତୁ ଆମେ ଏଠି ବଜାର ଭିତରେ ବୁଲିବା, ଦେଖିବା ଏଠି ଜଟଣୀ ଯେଉଁ ବଜାରରେ, ବାଣ ବଜାରରେ କିଭଳି ଭାବରେ ଚାଲିଛି। ଆମର ଯେଉଁ ଅଛନ୍ତି ବ୍ୟବସାୟୀ ଭାଇମାନେ, ସେମାନଙ୍କୁ ପଚାରିବା, ବୁଝିବା କିଭଳି ଭାବରେ ତାଙ୍କର ଚାଲିଛି ବେପାର, କିଭଳି ଭାବରେ ଚାଲିଛି ତାଙ୍କର ବ୍ୟବସାୟ। ଜଟଣୀରେ ବାଣ ବଜାର ଯେଭଳି ଭାବରେ ଗ୍ରାହକମାନଙ୍କର ଭିଡ଼ ଜମିଛି, ବ୍ୟବସାୟୀମାନଙ୍କ ମଧ୍ୟରେ ସେଇଭଳିଆ ଆଗ୍ରହ ଉତ୍ସାହ ମଧ୍ୟ ଜମିଛି। ଏଠି ଜଟଣୀ ପ୍ରଶାସନ ତରଫରୁ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଦମକଳ ବାହିନୀ ତରଫରୁ ଫାୟାର ସେଫ୍ଟି ପାଇଁ ରହିଛି, ତା ସହିତ ରାତ୍ରି ଯେହେତୁ ଭିଡ଼ ଯେତିକି ଜମୁଛି, ସେ ଅନୁସାରେ ମଧ୍ୟ ପ୍ରଶାସନ ତରଫରୁ ସୁନ୍ଦର ଆଲୋକୀକରଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗ୍ରାହକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ଖୁସିରେ ପୁରା ପରିବାର ସହିତ ଆସି ବାଣ ବଜାରରୁ ବାଣ କିଣିବା ସହିତ ଖୁସି ମନରେ ସେମାନେ ଘରକୁ ଫେରିବେ, ସେ ପ୍ରକାର ସବୁକିଛି ଏଠି ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି, ପଚାରି ବୁଝିବା ଯେ କେତେ ଖୁସି ଅଛନ୍ତି ଆଉ କିଭଳି ଭାବରେ ଚାଲିଛି ତାଙ୍କର ବ୍ୟବସାୟ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସତ୍ୟବାନ ବାଗଚୀ। ବ୍ୟବସାୟରେ ବହୁତ ଖୁସି ଅଛି। ସବୁ ବର୍ଷ ତୁଳନାରେ ଏ ବର୍ଷ ଭଲ ବେପାର ହେଇଛି। ଯେହେତୁ ବାତ୍ୟା କଟିଯାଇଛି, ସେଇ ଅନୁଯାୟୀ ସବୁଠୁ ଭଲ ବେପାର ହେଇଛି।
ବାଣର ବି ସବୁଠୁ ଭଲ ବ୍ରାଣ୍ଡ ଆମେ ରଖିଛୁ, କର୍ଣ୍ଣାସନ, ଷ୍ଟାଣ୍ଡାର୍ଡ଼, ସନି, ମାନେ ଗୋଟେ ଲାଟେଷ୍ଟ ବ୍ରାଣ୍ଡ ସବୁ ରଖିଛୁ। ତେଣୁକରି ଏ ବର୍ଷ
କୋଉ କୋଉ ବାଣ, କ'ଣ ସବୁ ବାଣ ଗୁଡ଼ାକ ନାଁ?
ବାଣ ସବୁ ଅଛି, କର୍ଣ୍ଣାସନ ପାଇପ୍ ଅଛି, ସର୍ଟ ଅଛି, ରକେଟ୍ ଅଛି, ବହୁ ଭେରାଇଟି ବାଣ ଅଛି।
ଏଠି ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା?
ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଟୋଟାଲ କୋଅପରେଟ୍ କରୁଛି। ଏଠି ଟୋଟାଲ ଶାନ୍ତି ଶୃଙ୍ଖଳା ସହିତ ବେପାର ଚାଲିଛି।
ଦେଖାଯାଏ ଯେ ଆମର ଓଡ଼ିଶାରେ ଯେତେ ଯାହା ବାଣ ବଜାର ଅଛି ବା ଆମ ଏଇ ଖୋର୍ଦ୍ଧା ଜିଲ୍ଲାରେ ଯେତେ ଯାହା ବାଣ ବଜାର ଅଛି, ଏଠି ଜଟଣୀ ବାଣ ବଜାର ସବୁଠାରୁ ଗୋଟେ ସ୍ପେଶାଲ ଆଉ ଭିନ୍ନ ଧରଣର। ଏ ବାବଦରେ ଆପଣ କ'ଣ କହିବେ?
ଓଡ଼ିଶା ଫେମସ୍ କହିଲେ ସିଜିନ୍ ବେପାରରେ ଜଟଣୀ ହେଉଛି ଫେମସ୍। ଓଡ଼ିଶାରେ ସବୁଠୁ ସିଜିନ୍ ବେପାରରେ ହେଉଛି ଜଟଣୀ ଫେମସ୍। ଭୁବନେଶ୍ୱର, କଟକରେ ନେଇକି ନୂଆ ନୂଆ କରୁଛନ୍ତି, କିନ୍ତୁ ଜଟଣୀ ରେଟ୍ରେ ସେମାନେ କେହି ଦେଇପାରିବେନି। ଆମର ଡାଇରେକ୍ଟ ଶିବକାଶୀର ମାଲ, ସେମାନେ ଆମଠୁ ନେଇ ବିକ୍ରି କରୁଛନ୍ତି।
ଗ୍ରାହକମାନଙ୍କୁ ଆପଣ କ'ଣ କହିବେ ଆମର ଚ୍ୟାନେଲ ମାଧ୍ୟମରେ?
ଗ୍ରାହକମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ଗ୍ରାହକମାନେ ବି ଯାହା ରେଟ୍ରେ ନେଉଛନ୍ତି, ଭୁବନେଶ୍ୱରରେ କମ୍ପେୟାର କଲା ଭିତରେ, ନହେଲେ ଭୁବନେଶ୍ୱର ଆସୁଛନ୍ତି କେମିତି? ଯେହେତୁ ଆମର ଏଠି ରେଟ୍ କମ୍ ରହୁଛି ଆଉ ଫ୍ରେଶ୍ ଜିନିଷ, ଓଲ୍ଡ ଷ୍ଟକ୍ କିଛି ନାହିଁ, ସବୁ ଫ୍ରେଶ୍, ସବୁ 2023। ହାପି ଦିୱାଲି, ସେଫ୍ ଦିୱାଲି। ସମସ୍ତଙ୍କୁ ଦିୱାଲିରେ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ। ଏ ବର୍ଷ ଦିୱାଲିରେ ଜଟଣୀ ବଜାରରେ ଥିବା ବାଣ ବଜାରର ଗହଳି ଖୁବ୍ ଜୋରରେ ଭିଡ଼ ଜମିଛି। ବହୁତ ଗ୍ରାହକମାନେ ଆସିଛନ୍ତି। ବାଣ ବ୍ୟବସାୟ ମଧ୍ୟ ଭାରି ଭଲରେ ଚାଲିଛି। ବ୍ୟବସାୟୀ ଭାଇମାନେ ମଧ୍ୟ ଖୁସିରେ ଅଛନ୍ତି। ଚାଲନ୍ତୁ, ଆମେ ଜଣେ ବାଣକାର ବ୍ୟବସାୟୀ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ଆଉ କିଭଳି ଭାବରେ ଚାଲିଛି ଏ ବର୍ଷର ଦିୱାଲିର ବାଣ ବ୍ୟବସାୟ। ଆପଣଙ୍କ ପରିଚୟ?
2 ବର୍ଷ ପରେ ବହୁତ ଖୁସି ଲାଗୁଛି। ପୁଣି ବାଣ ପାଇଁ ଲୋକଙ୍କର ଆଗ୍ରହ ଅଛି। ଆଉ ଏଥିରେ ଜଟଣୀରେ ଯେତିକି ବାଣର ଭେରାଇଟି ଆସୁଛି, ମୋତେ ଲାଗୁଛି ପୁଣି ଆସିବ, କାହିଁକିନା ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି, ଦେଖି ଯେଉଁ ଭଳିଆ ଭିଡ଼ ଅଛି ଆପଣ ଦେଖିପାରୁଥିବେ। କିନ୍ତୁ ଗୋଟିଏ ଜିନିଷ ହେଲା, ଏଠି ବହୁତ ସେଫ୍ ଆଉ ସୁରକ୍ଷିତରେ ସବୁ ଜିନିଷ ଚାଲିଛି, ଠିକ୍ଠାକ୍ ଚାଲିଛି।
କେଉଁ କେଉଁ ଟାଇପ୍ର ବାଣ ସବୁ ବିକ୍ରି ହେଉଛି, କିଛି ନାଁ?
ଭେରାଇଟିର।
ନାଇଁ, କିଛି ବାଣର କହିବେ?
ବିଭିନ୍ନ କମ୍ପାନୀର ଆସୁଛି, ସବୁ ପ୍ରକାର ଆସୁଛି।
ବାଣର ନାଁ?
ଶବ୍ଦଯୁକ୍ତ ବାଣକୁ ଛାଡ଼ିକି ଆମେ ଦେଖୁଛୁ କେମିତି କଲରଫୁଲ୍ କରିବା ପାଇଁ ଦିୱାଲି ପାଇଁ ଯେତେ ସବୁ ଭେରାଇଟି ସବୁ ଆମ ପାଖରେ ଆଭେଲେବୁଲ୍ ଅଛି।
ବ୍ୟବସାୟ କେମିତି କ'ଣ ଚାଲିଛି?
ଠିକ୍ଠାକ୍ ଚାଲିଛି।
କେତେ ଖୁସି ଅଛନ୍ତି?
ବହୁତ।
କ'ଣ କହିବେ ଆପଣଙ୍କର ଗ୍ରାହକମାନଙ୍କୁ?
କ'ଣ କହିବି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସେଫ୍ ଦିୱାଲି ଇଏ କରନ୍ତୁ। ଆଉ ଆଜି ମୁଁ ଦେଖୁଛି, ଏତେ ଖୁସି ଲାଗୁଛି, 2 ବର୍ଷ ପରେ ଲୋକଙ୍କର ଆନନ୍ଦ କହିଲେ ନ ସରେ।
ଧନ୍ୟବାଦ। ଦୀର୍ଘ 2 ବର୍ଷ ପରେ ବାଣକାର ଭାଇମାନଙ୍କର, ବ୍ୟବସାୟୀ ଭାଇମାନଙ୍କର ଯେଭଳି ଭାବରେ ତାଙ୍କର ମନ ପୁରି ଉଠିଛି, ଯେଭଳି ଭାବରେ ସେମାନେ ଖୁସି ଆନନ୍ଦିତ ଅଛନ୍ତି, ବେଶ ଭଲ ବାଣ ବ୍ୟବସାୟ ହେବା ସହିତ ଦୁଇ ପଇସା ଭଲ ମଧ୍ୟ ସେମାନଙ୍କର ବେପାର ହେଇଛି, ଦୁଇ ପଇସା ଭଲ ମଧ୍ୟ ରୋଜଗାର କରିଛନ୍ତି। ଚାଲନ୍ତୁ, ଆମେ ବର୍ତ୍ତମାନ ବାଣ ବଜାର ଭିତରେ ବୁଲିବା, ଦେଖିବା କିଭଳି ଭାବରେ ସବୁ ଚାଲିଛି ବ୍ୟବସାୟ, କିଭଳି ଭାବରେ ବଜାରରେ ଲୋକମାନେ, ଗ୍ରାହକମାନେ କିଭଳି ଭାବରେ ବାଣ ସବୁ କିଣୁଛନ୍ତି, କିଭଳି କି ପ୍ରକାର ବାଣ ସବୁ କିଣୁଛନ୍ତି, ଚାଲନ୍ତୁ ଦେଖିବା। ବାଣ ବଜାରରେ ଯେଭଳି ଭାବରେ ଗ୍ରାହକମାନଙ୍କର ବାଣ କିଣିବାରେ ଆଗ୍ରହ ବଢ଼ିଛି, ସେଇଭଳି ଭାବରେ ମଧ୍ୟ ବାଣର ଭେରାଇଟି, ବିଭିନ୍ନ ପ୍ରକାର ଭେରାଇଟିର ମଧ୍ୟ ଚାହିଦା ବଢ଼ିଛି। ଆମ ସହିତ ଅଛନ୍ତି କିଛି ଗ୍ରାହକ, ପଚାରି ବୁଝିବା ଯେ କିଭଳି ଭାବରେ ସେମାନେ କ'ଣ ସବୁ ବାଣ କିଣିଛନ୍ତି, କିଭଳି ଭାବରେ ଏ ବର୍ଷ ଦିୱାଲି। ଆପଣ ପରିଚୟ?
ମୋ ନାଁ ମିଲା ମଲ୍ଲିକ। ଆମେ ଭୁବନେଶ୍ୱରରୁ ଆସିଛୁ କିଣିବା ପାଇଁ। ଆଉ 2 ବର୍ଷ ହେଲାଣି ତ କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ, ଭାଇ ଭଉଣୀ ସମସ୍ତେ ଆସିଥିଲୁ। ବହୁତ ବାଟ ବି ବୁଲିକି ଆସିଲୁଣୁ, ଯେହେତୁ ମିଳିଲାନି ତ ଏଠିକି ଆସିଥିଲୁ। ବହୁତ ସାରା ଲୋକ ବି ଭିଡ଼ ଅଛନ୍ତି ଆଉ ଖୁସି ଲାଗୁଛି ଦେଖିକି ସମସ୍ତଙ୍କୁ। କିଛି ବାଣ ବି ଭଲ ଲାଗିଲା।
କ'ଣ କ'ଣ ବାଣ ସବୁ କିଣିବ ବୋଲି ଘର ପାଇଁ?
ଭାଇ ତ କହୁଛନ୍ତି ସର୍ଟ ନେବା ପାଇଁ, ସର୍ଟ ବାଣ ଆଉ କିଛି ଝରଝରି ଆଉ କିଛି ଭଲ ଚକ୍ରି ଆଉ ଛୁଆ ଯାହା ନେବେ ଆଉ।
ଏ ବର୍ଷ ଦିୱାଲି କେମିତି ବନେଇବ ବୋଲି?
ସେ ତ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଆମ ଘର ସଜାସଜି, ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ କିଛି କରିବୁ ବୋଲି ତ ପ୍ଲାନିଂ ଅଛି।
କ'ଣ କହିବେ ତୁମର ସାଙ୍ଗସାଥିମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ ଦିୱାଲି ଆଜି ପାଳନ?
ହଁ, ମୁଁ ତ ଏଇଆ କହିବି କି ସମସ୍ତେ ଆପଣମାନେ ସେଲିବ୍ରେଟ୍ କରନ୍ତୁ, ଯେହେତୁ 2 ବର୍ଷ 3 ବର୍ଷ ହେଲା କରିନାହାନ୍ତି, ତ ଏ ଦିନଟା ଆସିଛି ମାନେ